ଏମିତି କ'ଣ କହୁଛ ଅଦିତି? ବରୁଣ ତମ ଭାଇ, କୋଉ ସାବତ ଭାଇ ନୁହନ୍ତି। କିନ୍ତୁ ଆୟାନ ଭାଇ ଯେମିତି କାମ କରୁଛନ୍ତି, ମତେ ଲାଗେ ସିଏ ବରଂ ଏ ଘରର ସାବତ ପୁଅ।
ଆଚ୍ଛା ବରୁଣ, ତୋର ଆଜି କଣ୍ଟ୍ରାକ୍ଟରମାନଙ୍କ ସହିତ ମିଟିଂ ଅଛି ନା?
ଆଜ୍ଞା ବାବା।
Okay, best of luck.
Thank you.
ଆପଣଙ୍କ ପୁଅ ଉପରେ ଭରସା ରଖନ୍ତୁ ବାବା, ତାଙ୍କର ଅଭିଜ୍ଞତା ବହୁତ, ସବୁ ବଡ଼ ବଡ଼ କାମ ସେ ହିଁ ସମ୍ଭାଳୁଛନ୍ତି।
ହେଲେ ବରୁଣ ଭାଇ ତ ଖାଲି କନଷ୍ଟ୍ରକ୍ସନ କାମ ସମ୍ଭାଳୁଛନ୍ତି ନା, ସବୁ କାମ ତ ଆୟନ ଭାଇ ଦେଖନ୍ତି। ଆଉ ତାଙ୍କ ବିନା କୌଣସି ବି କାମ ହେଇପାରେ ନା।
ଏମିତି କ'ଣ କହୁଛ ଅଦିତି? ବରୁଣ ତମ ଭାଇ, କୋଉ ସାବତ ଭାଇ ନୁହନ୍ତି। କିନ୍ତୁ ଆୟାନ ଭାଇ ଯେମିତି କାମ କରୁଛନ୍ତି, ମତେ ଲାଗେ ସିଏ ବରଂ ଏ ଘରର ସାବତ ପୁଅ। ଆଉ ନିଜ ପାଇଁ ଏ ପରିବାରରେ ଜାଗା ତିଆରି କରିବାକୁ ସିଏ ଏତେ ସବୁ କାମ କରୁଛନ୍ତି। ବାବା, ଆୟନ ଭାଇଙ୍କୁ ଏତେ ସବୁ କାମ କରିବାକୁ କିଏ କହୁଛି? ତାଙ୍କର ତାଙ୍କ ସାନ ଭାଇ ଉପରେ ଭରସା ରଖିବା କଥା। ସିଦ୍ଙ୍କ ଉପରେ ଭରସା ଆସୁଛି, ହେଲେ ବରୁଣଙ୍କୁ ଏ ପରିବାରରେ କେହି ବି ବିଶ୍ୱାସ କରୁନାହାନ୍ତି।
ଏଇଥିପାଇଁ କରୁନାହାନ୍ତି କାହିଁକି ନା ତମକୁ ଆଣିକି ସେ ଯେଉଁ ଭୁଲ କରିଛନ୍ତି ନା, ତାଙ୍କ ଉପରେ ସମସ୍ତଙ୍କର ଭରସା ତୁଟି ଯାଇଛି। ଆଉ ସେଇଥିପାଇଁ ବରୁଣ ଭାଇ ଏ ଘରେ।
ବାସ୍ ଅଦିତି, ଏସବୁ ମଜା କରିବା କଥା ନୁହଁ। ଯାହା ହେଲେ ବି ସୋନା ହେଉଛି ଏ ଘରର ବୋହୂ। ମୋର ବରୁଣ ଉପରେ ପୁରା ଭରସା ଅଛି, ଆଉ ଆଜି ମିଟିଂରେ ସେ ସବୁ ସେଟଲ୍ କରିଦେବ ବୋଲି ମୋର ପୁରା ବିଶ୍ୱାସ।
ଆଉ ଭାଇ ଯିବା।
ଯିବା ଯେ, ହେଲେ ବ୍ରେକଫାଷ୍ଟ ତ ସରୁ।
ଆରେ ଏମିତି କ'ଣ ଖାଉନ ପୁରା, ନିଅ ଖାଇଦିଅ। ହେଲା ହେଲା ହେଲା, ବାସ୍ ବ୍ରେକଫାଷ୍ଟ ସରିଲା, ଏବେ ଚାଲ ଯିବା, ଚାଲ।
ମୋର ସବୁ ପୁଅ ଏ ଘରର ମାନ ସମ୍ମାନ ବଢ଼େଇବାରେ ଲାଗିଛନ୍ତି। ରିଏଲି ଏସବୁ ଦେଖି ମୋତେ ବହୁତ ଖୁସି ଲାଗୁଛି।
ଆୟନ, ଏବେ ଯାଏ ମୁଁ ତମର ଅଫିସ୍ ଦେଖିନି, ମୁଁ ତମ ସହିତ ଯାଇପାରିବି କି?
ନାଇଁ ମୁଁ।
ଆରେ କିଛି ପ୍ରୋବ୍ଲେମ୍ ନାହିଁ, ଚାଲ ଆରାମସେ, ସିଓର।
ହଁ, ମୁଁ ବି ମୋ ରୁମ୍କୁ ଯାଉଛି, ମୋର ଗୋଟେ ଦୁଇଟା କଲ୍ କରିବାର ଅଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।